ପୁରୁଣା ବଜାରର ଗୋଟେ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ସେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କ୍ୟାରମେଲ ସ୍କୁଲ ଛକ ପାଖରେ ଜଣେ ସସ୍ପେକ୍ଟକୁ ଧରିଥିଲେ। ତ ସେଇ ଟାଇମ୍ରେ ତାଙ୍କର ପର୍ସନାଲ ସର୍ଚ୍ଚ ସିଜର, ଆମର ଯାହା ବି ରୁଲ୍ସ ରେଗୁଲେସନ୍ ଯେମିତି ଅଛି, in presence of executive magistrate ସେଟା କରାହେଇଥିଲା ଆଣ୍ଡ ସେଥିରେ 330 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର କି ଆନୁମାନିକ ମୂଲ୍ୟ 30 ଲକ୍ଷରୁ 35 ଲକ୍ଷ ଟଙ୍କା ଭିତରେ ହେବ। ଆଉ ତାପରେ ବି ସବସିକ୍ୱେଣ୍ଟଲି ତାଙ୍କ ପାଖରୁ ଯାହା ମିଳିଥିଲା, ଆମେ ପାରାଫର୍ନେଲିଆ ମେଣ୍ଟେନ୍ କରି ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ସାର୍, ବେପାର ପାଇଁ ଆଣିଥିଲା ନା ନିଜେ ବ୍ୟବହାର ବି କରୁଥିଲା?
ନାଇଁ, ଏଇଟା ସେ ବେପାର ପାଇଁ ହିଁ ଆଣିଥିଲେ ଆଣ୍ଡ ତାଙ୍କ ପାଖରୁ ବହୁ ସଂଖ୍ୟକ ବି ପ୍ୟାକେଟ୍ ସିଜ୍ ହେଇଥିଲା, ଯେଉଁଟାକି ସେ ବେପାର ପର୍ପସ୍ରେ, ମାନେ ଗୋଟେ ବିଜନେସ୍ ପର୍ପସ୍ରେ ୟୁଜ୍ କରୁଥିଲେ। ତାଙ୍କ ଆଗରୁ ବି ତାଙ୍କର ଇନଭଲଭମେଣ୍ଟ ଏଇ ଜିନିଷରେ ରହିଛି, ଯେଉଁଟାକି ଆମର ସ୍ପାଏ ଆଣ୍ଡ ଅଦର ସୋର୍ସେସ୍ରୁ ଆମେ ଆସର୍ଟେନ୍ କରିଛୁ।
ସାର୍, ଜିଲ୍ଲା ବାହାରୁ ଆସୁଥିଲା ନା ଜିଲ୍ଲା ଭିତରେ?
ନାଇଁ, ଜିଲ୍ଲା ବାହାରୁ ସେଗୁଡ଼ା ଆସୁଥିଲା ଆଣ୍ଡ ତାଙ୍କର ଯାହା ସାଙ୍ଗରେ ବି କନେକ୍ସନ୍ ରହିଛି, ସେଟାକି ବି ଆମେ ଆସର୍ଟେନ୍ କରୁଛୁ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ସେଗୁଡ଼ାକ ତଦନ୍ତଭୁକ୍ତ କରାଯିବ।
ସାର୍, ସେ ଏକା ନା ଆଉ କିଛି ସମ୍ପୃକ୍ତ ଅଛନ୍ତି ତା ଭିତରେ?
ନାଇଁ, ବର୍ତ୍ତମାନ ପ୍ରିଲିମିନାରୀ ଆମ ପାଖରେ ଯେତିକି ଏଭିଡେନ୍ସ ଅଛି, ସିଏ ନିଜେ ହିଁ ଆଣିଛନ୍ତି, ବାହାର ଡିଷ୍ଟ୍ରିକ୍ଟରୁ ଆଣିଛନ୍ତି, ନିଜେ ହିଁ ଆଣିଛନ୍ତି। ବର୍ତ୍ତମାନ ଅନ୍ୟ କୌଣସି ଜଣଙ୍କ ଇନଭଲଭମେଣ୍ଟ ତାଙ୍କ ସାଙ୍ଗରେ ଜଣା ପଡ଼ିପାରିନି, ବଟ୍ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ଆମେ ସେଟାକୁ ଆସର୍ଟେନ୍ କରିବୁ।
କେତେ ଦିନ ହେଲା ସେ ବେପାର କରୁଥିଲା ଏ?
ନାଇଁ, କେତେ ଦିନ ଏକ୍ଜାକ୍ଟଲି ତ ମୁଁ କହିପାରିବିନି, ବଟ୍ ତାର କଣ୍ଟିନ୍ୟୁ ଏଇଟା ଥିଲା ଆଗରୁ ଆଣ୍ଡ ତାଙ୍କର ଫୋନ୍ ଆନାଲିସିସ୍ରୁ ଆମେ ଯେତିକି ଜାଣୁଛୁ, ତାଙ୍କର ଏଇଟା ବହୁତ ଦିନର ହେବ, ବିଗତ 4-5 ମାସ ଧରି ସେ କଣ୍ଟିନ୍ୟୁ କରୁଥିଲେ ଏଇଟା।